ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ ରହିଛି ପାଣିପାଗ ବିଭାଗକୁ ନେଇକି ରହିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କ'ଣ କୌଣସି ଅପଡ଼େଟ୍ ରହିଛି, ଯାହାକି କେଉଁ କେଉଁ ଜିଲ୍ଲାକୁ ଆର ପ୍ରବଳ ବର୍ଷା ହେବାକୁ ଯାଉଛି, ଯାହାକି ଆଉ ଗୋଟେ ନୂଆ ଲଘୁଚାପ ଆସୁଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ ଜାଣିବା ସହକାରେ ଅଲଗା ଜଣଙ୍କୁ ମଧ୍ୟ ଜଣାନ୍ତୁ ଆଉ ସେୟାର କରି ମଧ୍ୟ ସମସ୍ତଙ୍କୁ ଏ ଇନଫର୍ମେସନ୍ଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଲଘୁଚାପ ଆସୁଛି, ଯାହାକି ତ ଫ୍ରେଣ୍ଡସ୍ 2 ଦିନ ପରେ ଏହା ସବୁ ଭିତରେ ଫ୍ରେଣ୍ଡସ୍ କେଉଁ କେଉଁ ଜିଲ୍ଲାକୁ ରହୁଛି, ଯାହାକି ଆସନ୍ତା 2 ଦିନ ଯାଏ ଯାହାକି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ଯାହାକି ଭୁବନେଶ୍ୱର ସହିତ କିଏ ଖବରଟି ଆଣିଛି ନା ଆଞ୍ଚଳିକ ପାଣିପାଗ ବିଭାଗ ଆଣିଛି। କିଏ ନା ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ ଆଣିଛି। ତ ଫ୍ରେଣ୍ଡସ୍, ଅଗଷ୍ଟ 16 ତାରିଖ ପରେ ଯାହାକି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ଜିଲ୍ଲା ଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଜିଲ୍ଲାଗୁଡ଼ିକୁ ବଜ୍ରପାତ ସହିତ ଆଶଙ୍କା ରହିଛି, ଯାହାକି ପାଣିପାଗ ବିଭାଗ ଆଶଙ୍କା କରିଛି। ତ ସେପଟେ ସେହିପରି 18ରୁ 19 ତାରିଖ ମଧ୍ୟରେ ଉତ୍ତର ଉପକୂଳରେ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ତ ଫ୍ରେଣ୍ଡସ୍, 18 19 ତାରିଖରେ ଏଇସବୁ ଜିଲ୍ଲାରେ ରହିଛି ବର୍ଷା ହେବାକୁ ନେଇ ରହିଛି। ତ ଫ୍ରେଣ୍ଡସ୍, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ବଜ୍ରପାତ ରହିଛି ଆଶଙ୍କା କରିଛି। ତ ସେହିପରି 20 ତାରିଖ ବେଳକୁ ପାଗ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଆଗୁଆ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଲଘୁଚାପ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ଏଇସବୁ ଜିଲ୍ଲାରେ ଆର ଆଟାକ୍ ପଡ଼ୁଛି, ଯାହାକି ଏଇସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି ଅଗଷ୍ଟ 16 ତାରିଖ ପରେ ଏଇ 10ଟି ଜିଲ୍ଲାକୁ ଆର ଇନଫର୍ମେସନ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଇନଫର୍ମେସନ୍ଟି କେମିତି ଲାଗିଲା, ନିହାତି ଏବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯାହା ଛଡ଼ା ଯେଉଁ ଭାଇ ଓ ଭଉଣୀମାନେ ନିହାତି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେଲେ ଆମର ଏ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ, ଯାହାଫଳରେ ଆଉ ଗୋଟେ ମଧ୍ୟ ବେଲ୍ ଆଇକନ୍ ଆସିବ, ଯାହାଫଳରେ ସେଇଟାକୁ ଟଚ୍ କରିଦେଲେ ଆମର ଯେତେବେଳେ ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ଅପଡ଼େଟ୍ ରହିବ, ତ ସର୍ବପ୍ରଥମେ ଆପଣମାନେ ଏଇ ଆପଣଙ୍କ ମୋବାଇଲ ସାହାଯ୍ୟରେ ସର୍ବପ୍ରଥମେ ଏ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ନିହାତି ଏବେ କମେଣ୍ଟ କରନ୍ତୁ ଆପଣଙ୍କ କେଉଁ ଜିଲ୍ଲା, ଯାହାଫଳରେ ଆମେ ମଧ୍ୟ ଜାଣିପାରିବୁ ଯେ କେଉଁ ଜିଲ୍ଲାରୁ ବେଶୀ ଲୋକ ଆମ ଭିଡ଼ିଓଟି ଦେଖୁଛନ୍ତି। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।